ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବାଘଦେବୀ ମନ୍ଦିର ସାହି ଅଞ୍ଚଳର 51 ବର୍ଷୀୟା ମହିଳା କେ ଭାନୁମତି ପରିବାରର ଭରଣପୋଷଣ ପାଇଁ ସ୍ୱାମୀଙ୍କ ସହ ଏକ ଛୋଟ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ କିଛି ମାସ ତଳେ ବିଦ୍ୟୁତ୍ ଦୁର୍ଘଟଣାରେ ଦୁଇଟି ହାତ ହରାଇବା ପରେ ଦିବ୍ୟାଙ୍ଗ ଭାନୁମତିଙ୍କ ଦୁଃଖ କହିଲେ ନ ସରେ। ଗତ ଫେବୃଆରୀ 11 ତାରିଖରେ ଭାନୁମତି ଏକ ବିଦ୍ୟୁତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତାଙ୍କ ଦୁଇଟି ହାତରେ ଗଭୀର ଆଘାତ ଲାଗିଥିଲା ଏବଂ ହାତ ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଫଳରେ ଏହାକୁ କାଟିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ହାତ କଟାଯିବା ପରେ ନିଜର ଦୈନନ୍ଦିନ କାମ କରିବା ପାଇଁ ଅସମର୍ଥ ଥିଲେ ଭାନୁମତି। ତାଙ୍କ ପାଖରେ ଏକମାତ୍ର ବିକଳ୍ପ ଥିଲା କୃତ୍ରିମ ଅଙ୍ଗରୋପଣ। ହେଲେ ଅର୍ଥର ଅଭାବ ଯୋଗୁଁ ଏହା ସମ୍ଭବ ନଥିଲା ତାଙ୍କ ପାଇଁ। ଅସହାୟ ହୋଇ କୃତ୍ରିମ ହାତ ଯୋଗାଇ ଦେବା ପାଇଁ ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣାଙ୍କୁ ଯୋଗାଯୋଗ କରିଥିଲେ ଭାନୁମତି। ଆଉ ସେ ଏ ସମ୍ପର୍କରେ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ। ଅନ୍ୟପକ୍ଷରେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଘଟଣାକୁ ଗୁରୁତ୍ୱ ଦେଇ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହ ଆଲୋଚନା କରିଥିଲେ। ଶେଷରେ ସେପ୍ଟେମ୍ବର 30 ତାରିଖରେ ଭାନୁମତିଙ୍କୁ ଅତ୍ୟାଧୁନିକ କୃତ୍ରିମ ହାତ ଦୁଇଟି ଯୋଗାଇ ଦିଆଯାଇଛି।
କେ ଭାନୁମତି ବ୍ରହ୍ମପୁର ଭାବାନଗର ଅଞ୍ଚଳର। ସିଏ କରେଣ୍ଟ ସକ୍ ଦ୍ୱାରା କିଛି ମାସ ତଳେ ଦୁଇଟି ଯାକ ଅଙ୍ଗ ନଷ୍ଟ ହୋଇଥିଲା, ଦୁଇ ହାତ ଯାକ। ବହୁତ ଗରିବ, ପାନ ଦୋକାନ କରନ୍ତି। ମୁଁ ଓଡ଼ିଶା ମୋ ପରିବାରକୁ ଅରୂପ ସାର୍ଙ୍କୁ ଆଣିକି ଦେଖେଇଲି, ତାଙ୍କ ଷ୍ଟାଫ୍କୁ ଦେଖେଇଲି। ସେ ଆଶ୍ଚମ୍ବିତ ହୋଇଥିଲେ ଯେଉଁଭଳି ଭାବେ ମର୍ମନ୍ତୁଦ ଦୁର୍ଘଟଣା। ଅଶୋକ ପଣ୍ଡାଙ୍କ ନେତୃତ୍ୱ ମାନେ ସାହାଯ୍ୟରେ, ମନ୍ତ୍ରୀଙ୍କ ସାହାଯ୍ୟରେ ଆଜି ପ୍ରତ୍ୟାରୋପଣ କରାହେଲା। ଆଜି ସେ ବହୁତ କାର୍ଯ୍ୟକ୍ଷମ ହେଲେ ଆଉ ବହୁତ ଖୁସି ଅଛନ୍ତି। ଆଉ ନିଶ୍ଚିତ ଭାବରେ ଓଡ଼ିଶା ମୋ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯାହା ଚାଲିଛି, ଏହା ପୁରାପୁରି ଭାରତବର୍ଷରେ ଆଦୃତ ହୋଇସାରିଲାଣି।
ଏଇ ଫେବୃଆରୀ ମାସରେ ହଠାତ୍ କି ଲୁଗା ଶୁଖେଇ ଗଲାବେଳେ ଇଲେକ୍ଟ୍ରିକ୍ୟୁସନ୍ ହେଇଯାଇଥିଲା। ଆଉ ତାଙ୍କର ଯେଉଁ ହାତଟା ଆପଣ ଦେଖିବେ, ଏଇଭଳିଆ ଅବସ୍ଥା। ସିଏ ଯେତେବେଳେ ଆସିଥିଲେ ଅଫିସରେ, ମାନେ ଗୋଟେ ଶିହରଣ ହେଇଯାଇଥିଲା। ଯେତେବେଳେ ମୁଁ ଅଫିସକୁ ଯାଉଥିଲି, ବାଁ ପଟେ ଦେଖିଲି ଏଇଭଳିଆ ଜଣେ ସ୍ତ୍ରୀ ଲୋକ ବସିଛନ୍ତି। ସେଟା ଗୋଟେ ବହୁତ ମୋତେ ବି ଗୋଟେ ଟେନସନ୍ ହେଇଗଲା। ଏଇ ଯେଉଁ ପ୍ରୋଜେକ୍ଟଟା ଆମେ ଆରମ୍ଭ କରିଥିଲୁ, ସେଥିରେ ବହୁତ ପରିମାଣ ଆମେ ସକ୍ସେସଫୁଲ୍ ହେଇଛୁ। ପ୍ରାୟ 46ଟା ଖଣ୍ଡେ ପ୍ରୋଜେକ୍ଟ ଆମେ ଦେଇସାରିଛୁ ଆଉ ସେଥିରେ ବହୁତ ବଡ଼ ତାଙ୍କ ରୋଲ୍ ରହୁଛି ଏଆର୍ସିର।
ଏହି ସମୟରେ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକଙ୍କ ସମେତ ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ଓ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। କୃତ୍ରିମ ଅଙ୍ଗରୋପଣ ପରେ ଭାନୁମତିଙ୍କ ମୁହଁରେ ହସର ଲହରୀ ଖେଳିଯାଇଥିଲା। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।